ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଭାରତୀୟ ଜନତା ପାର୍ଟି ପରାଜୟର ମୁଖ୍ୟ କାରଣ ଲୋକପ୍ରିୟ ଏବଂ ଗ୍ରହଣଶୀଳ ମୁଖ୍ୟମନ୍ତ୍ରୀ ଚେହେରାର ଅଭାବ। ବିଜୁ ଜନତା ଦଳ ବିଜୟର ମୁଖ୍ୟ କାରଣ ନବୀନ ପଟ୍ଟନାୟକଙ୍କ ଭଳି ଲୋକପ୍ରିୟ ଏବଂ ଗ୍ରହଣଶୀଳ ମୁଖ୍ୟମନ୍ତ୍ରୀ ଚେହେରା। 2019 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଆଗରେ ରଖି ନିର୍ବାଚନ ଲଢ଼ିଥିଲା। ସେତେବେଳେ ଏକଥା ଚର୍ଚ୍ଚା ହେଉଥିଲା, ଭାରତୀୟ ଜନତା ପାର୍ଟି ଯଦି ନିର୍ବାଚନ ଜିତେ ତେବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଓଡ଼ିଶାର ଜନସାଧାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରତ୍ୟାଖ୍ୟାନ କଲେ। ଅମିତ ଶାହାଙ୍କର 120 ଏବଂ ଡବଲ ଇଞ୍ଜିନ୍ ସରକାରର ସ୍ଲୋଗାନ ବିଫଳ ହେଲା। ଏଠି ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଅତୀତର ପରାଜୟରୁ ଶିକ୍ଷା ଗ୍ରହଣ କରିଛନ୍ତି କି? ଯଦି ହଁ, 2024 ଓଡ଼ିଶା ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଶ୍ରୋତାବନ୍ଧୁ, ମୋର ବିଶ୍ୱାସ ଏ ପ୍ରଶ୍ନଟିକୁ କେନ୍ଦ୍ର କରି ବର୍ତ୍ତମାନର ଆଲୋଚନା ଯେତିକି ଆଗକୁ ବଢ଼ିବ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରାର ପରିଚୟ ସେତିକି ପରିଷ୍କାର ହୋଇଉଠିବ। ଚଳିତ ବର୍ଷ ମାର୍ଚ୍ଚ 23 ଗୁରୁବାର ଦିନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 64 ବର୍ଷୀୟ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ସମୀର ମହାନ୍ତିଙ୍କ ସ୍ଥାନରେ ଓଡ଼ିଶା ରାଜ୍ୟ ବିଜେପିର ନୂତନ ସଭାପତି ଭାବେ ଘୋଷଣା କଲେ। ଶ୍ରୀଯୁକ୍ତ ମନମୋହନ ସାମଲ ସଭାପତି ଭାବରେ କାର୍ଯ୍ୟ ଆରମ୍ଭ କଲା ପରେ ସର୍ବପ୍ରଥମେ ଯେଉଁ ପରିବର୍ତ୍ତନଟି ଦେଖିବାକୁ ମିଳିଲା, ସେ ପରିବର୍ତ୍ତନଟି ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ପୂର୍ବ ସକ୍ରିୟତା ଏବଂ ଦଳ ଉପରେ ତାଙ୍କର ଦବଦବା ଧୀରେ ଧୀରେ କମିବାରେ ଲାଗିଛି। ଅନ୍ୟପଟରେ ଭାରତୀୟ ଜନତା ପାର୍ଟିର ନେତ୍ରୀ ତଥା ସାଂସଦ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କର ସକ୍ରିୟତା, ଆଗ୍ରେସିଭନେସ୍ ଏବଂ ଦଳ ଉପରେ ତାଙ୍କର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତେବେଳେ ସମୀର ମହାନ୍ତି ରାଜ୍ୟ ସଭାପତି ଥିଲେ, ଅଧିକାଂଶ ସମୟ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ପାର୍ଟି ଅଫିସ୍ ଆସୁନଥିଲେ। ଅଧିକାଂଶ ଦଳୀୟ କାର୍ଯ୍ୟକ୍ରମରେ ସମୀର ମହାନ୍ତିଙ୍କ ସହିତ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳୁନଥିଲା। ଯେଉଁ ଦଳୀୟ କାର୍ଯ୍ୟକ୍ରମ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଆୟୋଜିତ ହେଉଥିଲା, ସେସବୁ ଦଳୀୟ କାର୍ଯ୍ୟକ୍ରମରେ ସମୀର ମହାନ୍ତି କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ରହୁନଥିଲା। ଏବେ କିନ୍ତୁ ଅଧିକାଂଶ ଦଳୀୟ କାର୍ଯ୍ୟକ୍ରମରେ ମନମୋହନ ସାମଲଙ୍କ ସହିତ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳୁଛି। ଧାମନଗର ଉପନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଯାଇନଥିଲା। ନିକଟରେ ମନମୋହନ ସାମଲଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ ଭଦ୍ରକ ଜିଲ୍ଲା ଗସ୍ତରେ ଯାଇଥିଲେ। ଅଧିକାଂଶ ସାମ୍ବାଦିକ ସମ୍ମିଳନୀରେ ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ ଏକାଠି ରହୁଛନ୍ତି। ଗଣମାଧ୍ୟମରେ ଚର୍ଚ୍ଚା, ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ ଏକ ନୂଆ ଟିମ୍ ଗଠନ କରିଛନ୍ତି। ଜାତୀୟ ସ୍ତରରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଯୋଡ଼ି ଯେଉଁଭଳି ଚର୍ଚ୍ଚାରେ ରହିଛି, ବର୍ତ୍ତମାନ ସମୟରେ ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କର ଯୋଡ଼ି ଚର୍ଚ୍ଚାର ପରିସର ଭିତରକୁ ଆସିବା ଆରମ୍ଭ କଲାଣି। ଅନ୍ୟ ଏକ ସୂଚନା ଅନୁସାରେ ଅପରାଜିତା ଷଡ଼ଙ୍ଗୀ 2024 ସାଧାରଣ ନିର୍ବାଚନରେ ଲୋକସଭା ଆସନରୁ ନ ଲଢ଼ି ବିଧାନସଭା ଆସନରେ ଲଢ଼ିବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଅପରାଜିତା ଷଡ଼ଙ୍ଗୀ ନିଜକୁ କେବଳ ନିଜ ନିର୍ବାଚନ କ୍ଷେତ୍ରରେ ସୀମିତ ନ ରଖି ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଅନ୍ୟପଟରେ ଭାରତୀୟ ଜନତା ପାର୍ଟିର ଅନ୍ୟ ଏକ ଲୋକପ୍ରିୟ ଚେହେରା ପ୍ରତାପ ଷଡ଼ଙ୍ଗୀ ଏତେଟା ସକ୍ରିୟ ନାହାନ୍ତି। ଭାରତୀୟ ଜନତା ପାର୍ଟିର ଅନ୍ୟ ଏକ ଗ୍ରହଣଶୀଳ ଚେହେରା ବୈଜୟନ୍ତ ପଣ୍ଡା ଅନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ପାଇଁ ସମୟ ଦେଉଛନ୍ତି। ବର୍ତ୍ତମାନ ସମୟରେ ସଭାପତି ହିସାବରେ ମନମୋହନ ସାମଲ ଏବଂ ନେତ୍ରୀ ହିସାବରେ ଅପରାଜିତା ଷଡ଼ଙ୍ଗୀ ଦଳ ମଧ୍ୟରେ ଅଧିକରୁ ଅଧିକ ସକ୍ରିୟ ଏବଂ ଚଳଚଞ୍ଚଳ ରହୁଛନ୍ତି। ମନମୋହନ ସାମଲ ସଭାପତି ହେଲା ପରେ ଭାରତୀୟ ଜନତା ପାର୍ଟିରେ ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଗଠନର ସମୀକରଣ ଯେଉଁଭଳି ଭାବରେ ବଦଳିବାକୁ ଲାଗୁଛି, ଓଡ଼ିଶାର ଅଧିକାଂଶ ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନଙ୍କର ମତ, ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀ ସମ୍ଭବତଃ ଭାରତୀୟ ଜନତା ପାର୍ଟିର ଘୋଷିତ କିମ୍ବା ଅଘୋଷିତ ମୁଖ୍ୟମନ୍ତ୍ରୀ ଚେହେରା। ସେମାନଙ୍କର କହିବା କଥା, ଏଥିପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଯଥେଷ୍ଟ ଦକ୍ଷତା ରହିଛି, ପ୍ରତିଭା ରହିଛି ଏବଂ ସାମର୍ଥ୍ୟ ରହିଛି। ତା ସହିତ ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ଏବଂ ଗ୍ରହଣଶୀଳତା ମଧ୍ୟ ରହିଛି।
ବିଜୁ ଜନତା ଦଳ ଶିବିରରେ ନବୀନ ପଟ୍ଟନାୟକଙ୍କ ଭଳି ଯେଉଁ ଲୋକପ୍ରିୟ ଏବଂ ଗ୍ରହଣଶୀଳ ଚେହେରା ରହିଛି, ତାକୁ କଡ଼ା ଟକ୍କର ଦେବାରେ ଏବଂ ମୁକାବିଲା କରିବାରେ ଭାରତୀୟ ଜନତା ପାର୍ଟି ପାଖରେ ଏକମାତ୍ର ଅପରାଜିତା ଷଡ଼ଙ୍ଗୀ ହିଁ ରହିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଜାତିରେ ବ୍ରାହ୍ମଣ। ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟିକୁ ବ୍ରାହ୍ମଣମାନଙ୍କର ଦଳ କୁହାହେଉଥିଲା। ମାତ୍ର 24 ବର୍ଷ ବୟସରେ ଅପରାଜିତା ଷଡ଼ଙ୍ଗୀ ପ୍ରଥମ ଚେଷ୍ଟାରେ ଆଇଏଏସ୍ କ୍ୱାଲିଫାଏ କରିଥିଲେ। ସ୍ୱାମୀ ସନ୍ତୋଷ ଷଡ଼ଙ୍ଗୀ ଜଣେ ଦକ୍ଷ ଆଇଏଏସ୍ ଅଫିସର। ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗର ସଚିବ ଥିଲାବେଳେ ଶିକ୍ଷା କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଥିଲେ। ଶିକ୍ଷା ବିଭାଗ ସହିତ ଯେଉଁ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜଡ଼ିତ ଥିଲେ, ଯେଉଁମାନେ କର୍ତ୍ତବ୍ୟର ଅବହେଳା କରୁଥିଲେ, ଅପରାଜିତା ଷଡ଼ଙ୍ଗୀଙ୍କ ନାମ ଶୁଣିବା ମାତ୍ରେ ସେମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଥିଲା। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ଥିଲାବେଳେ ଭୁବନେଶ୍ୱର ସହରରେ ବ୍ୟାପକ ପରିବର୍ତ୍ତନ ଆଣିଥିଲେ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ସରକାରଙ୍କ Deputy Secretary of Rural Development ବିଭାଗରେ ଥିଲେ। ସେ କ୍ଷେତ୍ରରେ ମଧ୍ୟ ଯାବତୀୟ ସଂସ୍କାର ଏବଂ ପରିବର୍ତ୍ତନ ଆଣିଥିଲେ। 2012ରେ ଅପରାଜିତା ଷଡ଼ଙ୍ଗୀ ଶକ୍ତି ସମନ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲେ। ଅପରାଜିତା ଷଡ଼ଙ୍ଗୀଙ୍କର ଦାୟିତ୍ୱବୋଧ, କର୍ତ୍ତବ୍ୟନିଷ୍ଠା, ଅନିୟମିତତା ଏବଂ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ପାଇଁ ଓଡ଼ିଶାର ଜନସାଧାରଣଙ୍କର ହୃଦୟକୁ ଜିତିବାର ସଫଳ ହୋଇଥିଲେ। ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବାରେ ସକ୍ଷମ ହୋଇଥିଲେ। 2018 ନଭେମ୍ବର 27 ତାରିଖରେ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ଗ୍ରହଣ କଲେ। 2019ର ଲୋକସଭା ନିର୍ବାଚନ, ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କ ବିରୁଦ୍ଧରେ ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ଲଢ଼ି ବିଜୟୀ ହେଲେ ଏବଂ ସାଂସଦ ହେଲେ। ରାଜନୈତିକ ସମୀକ୍ଷକମାନଙ୍କର ମତ, ଅପରାଜିତା ଷଡ଼ଙ୍ଗୀଙ୍କର ଓଡ଼ିଶାର ମହିଳା, ଯୁବ ଏବଂ ଛାତ୍ରଗୋଷ୍ଠୀମାନଙ୍କ ମଧ୍ୟରେ ଭଲ ଲୋକପ୍ରିୟତା ରହିଛି। ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ଯେକୌଣସି ଅଞ୍ଚଳକୁ ଗସ୍ତ କଲେ ବି ତାଙ୍କ ଗସ୍ତରେ ପ୍ରବଳ ଜନସମାଗମ ଲକ୍ଷ୍ୟ କରାହେଉଛି। ଏଣୁ ଓଡ଼ିଶାର ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନଙ୍କର କହିବା କଥା, ବେଳ ଥାଉ ଥାଉ ଭାରତୀୟ ଜନତା ପାର୍ଟିର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଯଦି ଅପରାଜିତା ଷଡ଼ଙ୍ଗୀଙ୍କୁ 2024 ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରନ୍ତି, ତେବେ 2024 ଓଡ଼ିଶା ବିଧାନସଭା ନିର୍ବାଚନର ଲଢ଼େଇ ଏବଂ ଫଳାଫଳ ଭିନ୍ନ ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରିୟ ଶ୍ରୋତାବନ୍ଧୁ, ଯେଉଁ ବିଷୟଟିକୁ କେନ୍ଦ୍ର କରି ଆମର ଆଲୋଚନା ଆରମ୍ଭ ହୋଇଥିଲା, ଓଡ଼ିଶା ଭାରତୀୟ ଜନତା ପାର୍ଟି ପରାଜୟର ମୁଖ୍ୟ କାରଣ ଲୋକପ୍ରିୟ ଏବଂ ଗ୍ରହଣଶୀଳ ମୁଖ୍ୟମନ୍ତ୍ରୀ ଚେହେରାର ଅଭାବ, ସମ୍ଭବତଃ ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀ ସେଇ ଅଭାବଟିକୁ ପୂରଣ କରିବା ପାଇଁ ଯାଉଛନ୍ତି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ। ଶେଷରେ ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।